ଓମ୍ ଶାନ୍ତି। ଆଜି 13 ଅକ୍ଟୋବର 2024। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 11 ଫେବୃଆରୀ 2002। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ବିଶେଷତା ଗୁଡ଼ିକ ପରମାତ୍ମାଙ୍କର ଦାନ ଅଟେ, ଏହାକୁ ବିଶ୍ୱ ସେବାରେ ଅର୍ପଣ କର। ବିଶେଷତା ଗୁଡ଼ିକ ପରମାତ୍ମାଙ୍କର ଦାନ ଅଟେ, ଏହାକୁ ବିଶ୍ୱ ସେବାରେ ଅର୍ପଣ କର। ଓମ୍ ଶାନ୍ତି। ଆଜିର ୟାଦ ପ୍ୟାର ଚାରିଆଡ଼ର ଜନ୍ମଦିବସ ପାଳନ କରୁଥିବା ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାମାନଙ୍କୁ, ସର୍ବଦା ଅଲୌକିକ ଜନ୍ମର ଅଲୌକିକ ଦିବ୍ୟ କର୍ତ୍ତବ୍ୟ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ଏକମାତ୍ର ବାବା ଅନ୍ୟ କେହି ନୁହେଁ ଏହିଭଳି ଏକନାମୀ ଏବଂ ସର୍ବସମ୍ପତ୍ତିର ଇକୋନୋମି ଅର୍ଥାତ୍ କମ୍ ଖର୍ଚ୍ଚ କରିବାର ଅବତାର ପିଲାମାନଙ୍କୁ, ସର୍ବଦା ପ୍ରତ୍ୟେକ ବରଦାନ ଏବଂ ବର୍ଷା ଅର୍ଥାତ୍ ସମ୍ପତ୍ତିକୁ ନିଜ ଜୀବନ ଦ୍ୱାରା ପ୍ରତ୍ୟକ୍ଷ କରୁଥିବା ଏବଂ ସର୍ବଦା ଉମଙ୍ଗ ଉତ୍ସାହରେ ରହୁଥିବା ପିଲାମାନଙ୍କୁ ବାପଦାଦାଙ୍କର ଅଲୌକିକ ଜନ୍ମର ଅଭିନନ୍ଦନ ସହିତ ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ଦାଦିମାନଙ୍କ ସହିତ ସାକ୍ଷାତ। ଦାଦିଜୀ, ଦାଦି ପ୍ରକାଶମଣି ବାପଦାଦାଙ୍କୁ ଜନ୍ମଦିନର ବହୁତ ବହୁତ ଅଭିନନ୍ଦନ ଜଣାଇଲେ। ଆଜି ମାଳାରେ ତୁମେ ସମସ୍ତେ ଥିଲ, ମାଳାକୁ ମନେ ପକାଉଥିଲୁ ନା? ଆଜି ସ୍ଥାପନାର ରତ୍ନମାନଙ୍କ ଭିତରେ ତୁମେ ସବୁ ମାଳାର ଦାନା ହୋଇ ରହିଥିଲ। ବହୁତ ଭଲ କଥା, ଯାହାକି ସ୍ଥାପନା ସମୟରେ ନିମିତ୍ତ ହୋଇଥିଲ, ପାଳନା ସମୟରେ ମଧ୍ୟ ନିମିତ୍ତ ହୋଇଛ। ଏବେ ବାବାଙ୍କ ସହିତ ଯିବାରେ ମଧ୍ୟ ନିମିତ୍ତ ହେବ। ସ୍ୱର୍ଗର ଗେଟ୍ କ'ଣ ବାପଦାଦା ଏକୁଟିଆ ଖୋଲିବେ କି? ନାହିଁ, ତୁମ ପାଇଁ ହିଁ ଅଟକିଛନ୍ତି। ତୁମେ ଆସିଲେ ଯାଇ ଦ୍ୱାର ଖୋଲା ହେବ। କିନ୍ତୁ ସେବା ତ ଶେଷ କରିବାକୁ ପଡ଼ିବ ନା, କାହିଁକି ନା ସାକାର ରୂପରେ ତୁମମାନଙ୍କୁ ହିଁ ତ ନିମିତ୍ତ କରାଯାଇଛି। ତେବେ ସାକାର ରୂପର କାର୍ଯ୍ୟ ତ ଶେଷ କରିବାକୁ ପଡ଼ିବ ନା। ଆଜିକାଲି ସମସ୍ତେ କାହାକୁ ଦେଖୁଛନ୍ତି? ସମସ୍ତଙ୍କର ଦୃଷ୍ଟି କେଉଁ ଆଡ଼କୁ ଯାଉଛି? ତୁମମାନଙ୍କ ପ୍ରତି ତ ଦୃଷ୍ଟି ଯାଉଛି ନା? ଯେଉଁମାନେ ନିମିତ୍ତ ହୋଇଛନ୍ତି ସେହିମାନଙ୍କ ଉପରେ ହିଁ ସମସ୍ତଙ୍କର ଦୃଷ୍ଟି ରହିଛି। ତେବେ ଦୃଷ୍ଟିରେ ତ ସମସ୍ତଙ୍କୁ ରଖାଯାଇଛି, କାହିଁକି ନା ବାବାଙ୍କର ଦୃଷ୍ଟି ତ ସୀମିତ ନୁହେଁ ନା, ବେହଦର ଦୃଷ୍ଟି ଅଟେ ନା। ତେଣୁ ସମସ୍ତେ ବାବାଙ୍କ ଦୃଷ୍ଟି ଭିତରେ ଅଛନ୍ତି। ସମସ୍ତେ ନୂରୀ ରତନ ଅଟ, ଅର୍ଥାତ୍ ଜ୍ୟୋତି ରୂପୀ ରତ୍ନ ଅଟ। ବହୁତ ଭଲ। ସମସ୍ତେ ନିଜେ ନିଜର ପାଠ କରୁଛନ୍ତି ଏବଂ କରିବାକୁ ହିଁ ପଡ଼ିବ। ଡ୍ରାମାରେ ବନ୍ଧା ହୋଇଛ, ମଜା ଲାଗୁଛି ନା? ବହୁତ ଭଲ। ଆଜିର ବରଦାନ: ଅଳ୍ପକାଳର ସାହାରା ରୂପୀ କୂଳକୁ ଛାଡ଼ି ଏକମାତ୍ର ବାବାଙ୍କୁ ହିଁ ନିଜର ସାହାରା କରୁଥିବା ଯଥାର୍ଥ ପୁରୁଷାର୍ଥୀ ହୁଅ। ଆଜିର ବିସ୍ତାର: ପୁରୁଷାର୍ଥର ଅର୍ଥ ଏହା ନୁହେଁ ଯେ ଗୋଟିଏ ଥର କରିଥିବା ଭୁଲକୁ ବାରମ୍ବାର କରୁଥିବ ଏବଂ ପୁରୁଷାର୍ଥର ଶବ୍ଦକୁ ନିଜର ସାହାରା କରିନେଉଥିବ। ତେବେ ଯଥାର୍ଥ ପୁରୁଷାର୍ଥୀ ଅର୍ଥାତ୍ ପୁରୁଷ ହୋଇ ରଥ ଦ୍ୱାରା ନିଜର କାର୍ଯ୍ୟ କରାଇଲା ବାଲା। ତେଣୁ ଏବେ ଅଳ୍ପକାଳର ସାହାରାଗୁଡ଼ିକର କୂଳକୁ ଛାଡ଼ିଦିଅ। କେହି କେହି ପିଲା ବାବାଙ୍କୁ ସାହାରା କରିବା ପରିବର୍ତ୍ତେ ବିନାଶୀ ଜିନିଷଗୁଡ଼ିକୁ ସାହାରା କରିଦେଉଛନ୍ତି, ଚାହେ ନିଜର ସ୍ୱଭାବ ସଂସ୍କାରକୁ, ଚାହେ ପରିସ୍ଥିତିଗୁଡ଼ିକୁ। ଏହିସବୁ ଅଳ୍ପକାଳର ସାହାରାଗୁଡ଼ିକ କେବଳ ଦେଖିବା ହିସାବରେ ସାହାରା ଭଳି ଲାଗୁଛନ୍ତି, କିନ୍ତୁ ଏସବୁ ଧୋକାବାଜ ଅଟନ୍ତି। ଏକମାତ୍ର ବାବାଙ୍କର ସାହାରା ହିଁ ଛତ୍ରଛାୟା ଅଟେ। ଆଜିର ସ୍ଲୋଗାନ: ଜ୍ଞାନବାନ ଆତ୍ମା ସେହିମାନେ ଅଟନ୍ତି ଯେଉଁମାନେ ମାୟାକୁ ଦୂରରୁ ହିଁ ପରଖି ନେଇ ନିଜକୁ ସମର୍ଥ କରିନିଅନ୍ତି। ଜ୍ଞାନବାନ ଆତ୍ମା ସେହିମାନେ ଅଟନ୍ତି ଯେଉଁମାନେ ମାୟାକୁ ଦୂରରୁ ହିଁ ପରଖି ନେଇ ନିଜକୁ ସମର୍ଥ କରିଦିଅନ୍ତି। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ।
ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।